ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ କିଶୋର ନ୍ୟାୟ ପୋଲିସ୍ ୟୁନିଟ୍ ଦାୟିତ୍ୱ ଓ ଭୂମିକା ଉପରେ ଏକ ଦିନିକିଆ କର୍ମଶାଳା ଗଜପତି ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ଅଧ୍ୟକ୍ଷତା ଏବଂ ଏସ୍ଡିପିଓ ଶ୍ରୀଯୁକ୍ତ ମାଧବାନନ୍ଦ ନାୟକଙ୍କ ଉପସ୍ଥିତିରେ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ 4 ପାରଳାଖେମୁଣ୍ଡିଠାରେ କିଶୋର ନ୍ୟାୟରେ ପୋଲିସର ଭୂମିକା ଉପରେ ସ୍ୱତନ୍ତ୍ର କିଶୋର ନ୍ୟାୟ ପୋଲିସ୍ ୟୁନିଟ୍ ସଦସ୍ୟଙ୍କ ନିମନ୍ତେ ଏକ ଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ପଣ୍ଡା ଜିଲ୍ଲାରେ ଘଟୁଥିବା ଶିଶୁମାନଙ୍କ ପ୍ରତି ନିର୍ଯାତନା, ଶୋଷଣ ଏବଂ ଆଇନ ସହ ଦ୍ୱନ୍ଦ୍ୱ ଏବଂ ଆଇନ ସହିତ ସଂଶ୍ଳିଷ୍ଟ ଥିବା ଶିଶୁଙ୍କୁ କିପରି ତୁରନ୍ତ ଉଦ୍ଧାର କରି ସେବା ଯୋଗାଇବା ସହ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗର ସହଯୋଗ ନେଇ ଶିଶୁକୁ ମୁଖ୍ୟ ସ୍ରୋତରେ କିପରି ସାମିଲ କରିହେବ, ସେଥିପାଇଁ ଉପସ୍ଥିତ ସମସ୍ତ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ଜିଲ୍ଲାର 10 ଗୋଟି ଥାନାର ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ତଥା 6 ଗୋଟି ଫାଣ୍ଡିର ସମସ୍ତ ଶିଶୁ କଲ୍ୟାଣ ଅଧିକାରୀ ଅଂଶଗ୍ରହଣ କରିଥିଲେ, ଯାହାକି ଆଜି ଅପରାହ୍ନ 4ଟା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।